ଭାରତୀୟ ଦର୍ଶକଙ୍କ ପାଇଁ ବଡ଼ ଖୁସି ଖବର। ଏବେ ଥିଏଟରରେ ବସି ଦେଖିପାରିବେ ବିଶ୍ୱକପ୍ ମ୍ୟାଚ୍। ବଡ଼ ପରଦାରେ ଭାରତୀୟ ମ୍ୟାଚ୍କୁ କରିପାରିବେ ଉପଭୋଗ। 2022 ଟି-୨୦ ବିଶ୍ୱକପ୍ର ବିଗୁଲ ବାଜିବାକୁ ଯାଉଛି। ସମସ୍ତ ଦଳ ଟି-୨୦ ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଏଥିସହିତ ଦର୍ଶକମାନେ କ୍ରିକେଟର ଏହି ମହାକୁମ୍ଭକୁ ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏଭଳି ପରିସ୍ଥିତିରେ ଟି-୨୦ ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦର୍ଶକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବାସ୍ତବରେ ଚଳିତ ବର୍ଷର ଟି-୨୦ ବିଶ୍ୱକପ୍ରେ ଭାରତୀୟ ଦଳର ସମସ୍ତ ମ୍ୟାଚ୍ ଥିଏଟରରେ ବସି ମଧ୍ୟ ପ୍ରଶଂସକମାନେ ଦେଖିପାରିବେ। ଏଥର ଆପଣ ଟିଭି, ମୋବାଇଲ ବ୍ୟତୀତ ଥିଏଟରରେ ଭାରତୀୟ ଦଳର ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଦେଖିପାରିବେ। ଏଥିପାଇଁ ମଲ୍ଟିପ୍ଲେକ୍ସ କମ୍ପାନୀ ଆଇନକ୍ସ ଆଇସିସି ସହିତ ଯୋଜନା କରିଛି। ଏହି ଚୁକ୍ତି ଅନୁଯାୟୀ ଭାରତୀୟ ଦଳର ବିଶ୍ୱକପ୍ ସମୟରେ ସମସ୍ତ ମ୍ୟାଚ୍ ଥିଏଟରରେ ପ୍ରଦର୍ଶିତ ହେବ। ଏହା ବ୍ୟତୀତ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ମଧ୍ୟ ଥିଏଟରରେ ପ୍ରସାରିତ ହେବ। ଆଇନକ୍ସ କମ୍ପାନୀ କହିଛି ଯେ ଭାରତର ପ୍ରାୟ 25ଟି ସହରରେ ଆମର ସ୍କ୍ରିନ୍ ରହିଛି, ଯେଉଁଠାରେ ଇଣ୍ଡିଆ ଟି-୨୦ ବିଶ୍ୱକପ୍ 2022ର ସମସ୍ତ ମ୍ୟାଚ୍ର ସିଧା ପ୍ରସାରଣ ହେବ। କମ୍ପାନୀର ଏହି ଘୋଷଣା ପରେ ବର୍ତ୍ତମାନ କ୍ରିକେଟ ପ୍ରଶଂସକଙ୍କର ବିଶ୍ୱକପ୍କୁ ବଡ଼ ପରଦାରେ ଦେଖିବାର ସ୍ୱପ୍ନ ସାକାର ହେବ। ଏଥିସହିତ ଟିଭି ଏବଂ ମୋବାଇଲ ବ୍ୟତୀତ ପ୍ରଶଂସକମାନେ ଥିଏଟରରେ ବସି ବିଶ୍ୱକପ୍ ଉପଭୋଗ କରିପାରିବେ ଏବଂ ଭାରତୀୟ ଦଳକୁ ଏନକରେଜ କରିପାରିବେ। କହି ରଖିବୁ ଯେ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଥିବା ଟି-୨୦ ବିଶ୍ୱକପ୍ 2022ରେ ଭାରତୀୟ ଦଳର ଯାତ୍ରା ଅକ୍ଟୋବର 23ରେ ଆରମ୍ଭ ହେବ। ଭାରତୀୟ ଦଳ ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ଭେଟିବ।